ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନାରୀ ମା ହୋଇପାରେ, ନାରୀ ଭଉଣୀ ହୋଇପାରେ, ନାରୀ ସ୍ତ୍ରୀ ହୋଇପାରେ, ନାରୀ ଦେବୀ ହୋଇପାରେ। ସେ ନାରୀର କ୍ରୋଧ ଏବଂ ଆଖିର ଲୁହ ଶୈତାନ ମଣିଷକୁ ବର୍ବାଦ କରିଦିଏ। ଏହାର ଅନେକ ଉଦାହରଣ ଆମେ ପୁରାଣରୁ ଜାଣିଛେ। ୟୁରୋପ ମାଟିରେ ଦୀର୍ଘ 9 ମାସ ଧରି ଯାହା ଚାଲିଛି, ତାହା କାଳ କାଳକୁ ଏକ କଳା ଇତିହାସ ହୋଇ ରହିଥିବ, ଏଥିରେ ଦ୍ୱିମତ ନାହିଁ। ୟୁକ୍ରେନକୁ ପରାସ୍ତ କରିବା ପାଇଁ ପୁତିନଙ୍କ ଅନେକ ରଣନୀତି ଇତିମଧ୍ୟରେ ଭଣ୍ଡୁର ହୋଇଯାଇଛି। ଖେରସନ ପରାଜୟ ପରେ କ୍ରୋଧିତ ପୁତିନଙ୍କ ଆକ୍ରମଣ ୟୁକ୍ରେନକୁ ପୁଣି ଥରେ ଧ୍ୱଂସସ୍ତୂପରେ ପରିଣତ କରିଛି। ଆଉ ଏବେ ରୁଷିଆ ରାଷ୍ଟ୍ରପତି ଏମିତି କିଛି କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଅଭିଶାପ ମିଳିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ ଯୁଦ୍ଧ ଭିତରେ କିଛି ଏମିତି ହୋଇଛି ଯେ ଜେଲେନ୍ସ୍କିଙ୍କ ପତ୍ନୀ ଓଲେନା ଜେଲେନ୍ସ୍କିଙ୍କ ରାଗ ଚିହିକି ଉଠିଛି। ଏପର୍ଯ୍ୟନ୍ତ ଚୁପ୍ ଥିବା ଓଲେନା ପୁତିନଙ୍କୁ ଧମକ ଦେଇଛନ୍ତି ଯେ ୟୁକ୍ରେନ କଦାପି ତାଙ୍କୁ କ୍ଷମା କରିବନି। ଏମିତିରେ ପୁତିନ କ'ଣ କଲେ ଯେ ୟୁକ୍ରେନରେ ଲୋକ କାନ୍ଦିବାକୁ ବାଧ୍ୟ ହୋଇଛନ୍ତି? ଦେଖନ୍ତୁ ଏ ରିପୋର୍ଟ।
ଯାହା ହାରିଛନ୍ତି ସେସବୁ ପୁଣି ଜିତିବେ ପୁତିନ। ପୁତିନ ଫ୍ରଣ୍ଟକୁ ଆଣିଛନ୍ତି ଏମିତି ରକେଟ ଲଞ୍ଚର ଯିଏ ହାଇମାର୍ସକୁ ଦେବ ଟକ୍କର ଆଉ ୟୁକ୍ରେନ ସେନାକୁ କରିବ ପଙ୍କଚର। ଏହା କେଉଁ ରକେଟ ଲଞ୍ଚର ଯାହାକୁ ହାଇମାର୍ସ ଠାରୁ ବି ଅଧିକ ଶକ୍ତିଶାଳୀ କୁହାଯାଏ? ଏମିତି କ'ଣ ହେଲା ଦୋହଲିଗଲା ପୁରା ୟୁକ୍ରେନ? ପ୍ରଥମ ଥର ପାଇଁ ୟୁକ୍ରେନ ରାଷ୍ଟ୍ରପତିଙ୍କର ପତ୍ନୀ ଓଲେନା ଜେଲେନ୍ସ୍କିଙ୍କୁ ବି ଲାଗିଲା ଝଟକା। ତେବେ ୟୁକ୍ରେନର ପ୍ରଥମ ମହିଳା କାହିଁକି ପୁତିନଙ୍କୁ କେବେ ବି କ୍ଷମା ନ କରିବାକୁ କହିଲେ? କାହିଁକି ୟୁକ୍ରେନବାସୀ କବାଟରେ ଲଗାଉଛନ୍ତି କାର୍ଡବୋର୍ଡ? କାହିଁକି ୟୁକ୍ରେନର 1 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳ ମୃତ୍ୟୁର ଆଁ ଭିତରେ ରହିଗଲାଣି? ଏ ତମାମ ବିଷୟରେ ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ ପୁତିନଙ୍କ ସେହି ଅସ୍ତ୍ର ବିଷୟରେ ଜାଣି ରଖନ୍ତୁ, ଯାହାକୁ ନେଇ ରୁଷିଆ ରାଷ୍ଟ୍ରପତି ପୁଣି ଥରେ ହାରିଯାଇଥିବା ଇଲାକାଗୁଡ଼ିକୁ କବ୍ଜା କରିବାକୁ ସ୍ୱପ୍ନ ଦେଖୁଛନ୍ତି। ଖାର୍କିଭ, ଇଜିଉମ୍, ଲିମାନ, ଖେରସନର ଏକ ଅଂଶ ଏସବୁ ପୁତିନଙ୍କ ପଞ୍ଜାକୁ ପୁଣି ଥରେ ଫେରାଇ ଆଣିବାରେ ମୁଖ୍ୟ ଭୂମିକା ନିଭାଇଛି ହାଇମାର୍ସ। ଏହି ହାଇମାର୍ସ ବ୍ୟତୀତ ପରାଜିତ ଅଞ୍ଚଳକୁ ପୁନଃ ଦଖଲ କରିବା ଏତେ ସହଜ ନୁହେଁ। ସେଥିପାଇଁ ପୁତିନ ଏକ ସ୍ୱତନ୍ତ୍ର ମଲ୍ଟି ରକେଟ ଲଞ୍ଚରକୁ ଫ୍ରଣ୍ଟ ଫୁଟ୍ରେ ଖେଳାଉଛନ୍ତି, ଆଉ ତାହାର ନାଁ ହେଉଛି ଟର୍ନାଡୋ ଏସ୍। ୟୁକ୍ରେନର ସହାୟତା ପାଇଁ ଆମେରିକା ଅତିରିକ୍ତ 400 ମିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ପ୍ୟାକେଜ ଘୋଷଣା କରିଛି। ୟୁକ୍ରେନ ଲଗାତାର ଆଗକୁ ବଢୁଛି, କାରଣ ତା ପାଖରେ ଅଛି ନେସେମ୍ସ ଏୟାର ଡିଫେନ୍ସ ସିଷ୍ଟମ ଏବଂ high mobility artillery rocket system ଅର୍ଥାତ୍ ହାଇମାର୍ସ। ଏହି ଦୁଇଟି ଅସ୍ତ୍ର ଏବେ ୟୁକ୍ରେନର ଡିଫେନ୍ସ ଏବଂ ଆଟାକ୍ ଦାୟିତ୍ୱ ନେଇଛନ୍ତି। ଏହି ଦୁଇଟି ଅସ୍ତ୍ର ସହାୟତାରେ ୟୁକ୍ରେନ ଆର୍ମି ପୁତିନଙ୍କଠାରୁ ଖେରସନ ଅଞ୍ଚଳ ଛଡ଼ାଇ ନେଇଥିଲା। ଯେବେ ୟୁକ୍ରେନ ରାଷ୍ଟ୍ରପତି ଖେରସନ ଗସ୍ତ କରିଥିଲେ, ତେବେ ସେ ଏହି ବିଜୟର କ୍ରେଡିଟ୍ ହାଇମାର୍ସକୁ ଦେଇଥିଲେ ଏବଂ କହିଥିଲେ ଯେ ୟୁକ୍ରେନ ଯୁଦ୍ଧରେ ଜେଲେନ୍ସ୍କି ସେନା ପାଇଁ ଯେଉଁ ଜବରଦସ୍ତ କମ୍ବ୍ୟାକ୍ ହୋଇଛି, ସେଥିରେ ହାଇମାର୍ସର ପ୍ରମୁଖ ଭୂମିକା ରହିଛି। ଅନ୍ୟପଟେ multi rocket launcher system Tornado S ବିଷୟରେ ପୁତିନ ବି ଅବଗତ ଅଛନ୍ତି। ସେ ଜାଣିଛନ୍ତି ଯେ ଜେଲେନ୍ସ୍କି ଏବେ ଏହି ହତିଆର ଉପରେ ଅଧିକ ଫୋକସ୍ ଦେଉଛନ୍ତି। ରୁଷିଆର ସୈନ୍ୟ ବିଶେଷଜ୍ଞ ୟୁରି ନୁଟୋଭ ନଭେମ୍ବର 23 ତାରିଖରେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ଆମେ ହାଇମାର୍ସର ଜବାବ ବିଷୟରେ ଆଲୋଚନା କରିବା, ତେବେ 120 କିଲୋମିଟର ଫାୟାରିଂ ରେଞ୍ଜ ଏବଂ ସବୁ ମିସାଇଲକୁ ଟାର୍ଗେଟ କରିବାରେ ସକ୍ଷମ ଥିବା ଟର୍ନାଡୋ ଏସ୍ ସିଷ୍ଟମକୁ ଆମେ ମୋର୍ଚ୍ଚାକୁ ପଠାଇ ସାରିଛୁ। ଏହି ମଲ୍ଟି ରକେଟ ଲଞ୍ଚର ସିଷ୍ଟମ ଆମେରିକାର ହାଇମାର୍ସ ଠାରୁ ଢେର ଅଧିକ ଶକ୍ତିଶାଳୀ।
ୟୁକ୍ରେନ୍ର ସ୍ପେଶାଲ ଅପରେସନ ପୂର୍ବରୁ ରୁଷିଆ ପାଖରେ ଟର୍ନାଡୋ ଏସ୍ ଏମ୍ଏଲ୍ଆର୍ଏସ୍ର 20ଟି ୟୁନିଟ୍ ଥିଲା। ଏବେ ଏହି ସଂଖ୍ୟା ବଢ଼ିସାରିଛି। ଆମେରିକାର ହାଇମାର୍ସ ଭଳି ଏକ ମଲ୍ଟି ରକେଟ୍ ଲଞ୍ଚର ସିଷ୍ଟମ ଅଛି, ଯାହାର ବ୍ୟବହାର ଦୂରଗାମୀ ଓ ଶତ୍ରୁ ଇଲାକା ଭିତରେ ଟାର୍ଗେଟକୁ ବର୍ବାଦ କରିବାରେ ବ୍ୟବହାର କରାଯାଏ। ଯଦି ଆମେ ହାଇମାର୍ସ ଓ ଟର୍ନାଡୋ ଏସ୍ ମଧ୍ୟରେ ତୁଳନା କରିବା, ତେବେ ଟର୍ନାଡୋ ଏସ୍ର ଗୁରୁତ୍ୱ ଅଧିକ। ୟୁଏସ୍ M142 ହାଇମାର୍ସର ରେଞ୍ଜ 100 କିଲୋମିଟର, ଟର୍ନାଡୋ ଏସ୍ର ରେଞ୍ଜ 120 କିଲୋମିଟର। ୟୁଏସ୍ M142 ହାଇମାର୍ସର ରକେଟ୍ 7 ମିଟର, ଟର୍ନାଡୋ ଏସ୍ର ରକେଟ୍ 7.6 ମିଟର। କିନ୍ତୁ କେତେକ ପରିସ୍ଥିତିରେ ହାଇମାର୍ସର ଅଧିକ ଗୁରୁତ୍ୱ ରହିଥାଏ। ତଥାପି ବି ଟର୍ନାଡୋର କ୍ଷେପଣ କ୍ଷମତାର ମୁକାବିଲା ହାଇମାର୍ସ କରିପାରିବ ନାହିଁ। ଟର୍ନାଡୋର ନିଶାନା ହାଇମାର୍ସ ତୁଳନାରେ ଢେର ଅଧିକ। ରୁଷିଆର ପ୍ଲାନ୍ ହେଉଛି, ଏହି ଟର୍ନାଡୋ ସହାୟତାରେ ରୁଷିଆ ୟୁକ୍ରେନକୁ ଭଲ କରି ପାନେ ଦେବ। ଏହା ସହିତ ୟୁକ୍ରେନର ଯୋଗାଣ ବ୍ୟବସ୍ଥାକୁ ଜବରଦସ୍ତ ଝଟକା ଦେବ। ହାଇମାର୍ସର ସବୁଠୁ ଖାସ୍ ହେଲା ଯେ ଫାୟାର କରିବା ପରେ ତତ୍କ୍ଷଣାତ୍ ଏହାର ସିଗ୍ନାଲ କଟିଯାଏ। ଫଳରେ ଶତ୍ରୁ ଏହାର ଲୋକେସନକୁ ଟ୍ରେସ୍ କରିପାରନ୍ତି ନାହିଁ। କିନ୍ତୁ ହାଇମାର୍ସର ଲୋକେସନ ଠିକଣା ଜାଣିବା ପାଇଁ ରୁଷିଆ ଆଉ ଏକ ଅସ୍ତ୍ରର ସାହାଯ୍ୟ ନେଇଛି। ଏହାର ନାଁ ହେଉଛି ଲାନ୍ସେଟ୍ ଡ୍ରୋନ୍। ଦେଖନ୍ତୁ, ଏ ହେଉଛି ରୁଷିଆର ଲାନ୍ସେଟ୍ ଡ୍ରୋନ୍। ଏହା ଆତ୍ମଘାତୀ ଡ୍ରୋନ୍ ଭଳି ନିଜେ ନଷ୍ଟ ହେବା ସହ ଏହି ଡ୍ରୋନ୍ ଟାର୍ଗେଟକୁ ଧ୍ୱଂସ କରିଦେଇଥାଏ। ରୁଷିଆ ଏବେ ବହୁଳ ମାତ୍ରାରେ ଲାନ୍ସେଟ୍ ଡ୍ରୋନ୍ର ଉତ୍ପାଦନ ଆରମ୍ଭ କରିଛି, କାରଣ ଇରାନର କାମିକାଜ ଡ୍ରୋନ୍ର ଷ୍ଟକ୍ ଏବେ ଶେଷ ହୋଇଯାଇଛି। ତେବେ ଏହି ଡ୍ରୋନ୍ ଏକ ଘଣ୍ଟା ଧରି ଉଡ଼ିପାରେ। ଏଥିରେ 5 କିଲୋମିଟର ଉଚ୍ଚ କ୍ଷମତା ବିଶିଷ୍ଟ ବିସ୍ଫୋରକ ଖଞ୍ଜାଯାଏ। 40 କିଲୋମିଟରର ରେଞ୍ଜ ସହିତ ଡ୍ରୋନ୍ ଘାତକ ସାବ୍ୟସ୍ତ ହୋଇଥାଏ। ଏଥିରେ ଗୁପ୍ତଚର, ନେଭିଗେସନ ଓ କମ୍ୟୁନିକେସନ ମଡ୍ୟୁଲ ମଧ୍ୟ ଅଛି। ଏହି ଡ୍ରୋନ୍ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ନିଶାନା ପାଖରେ ପହଞ୍ଚିଥାଏ। ବୋମା ହେଉ କି ରକେଟ୍, ଯେବେ ନିଜ ଟାର୍ଗେଟକୁ ନଷ୍ଟ କରିବା ପାଇଁ ଆଗକୁ ବଢ଼ିଥାଏ, ସେ କଦାପି ଦେଖିନଥାଏ ଯେ ତା ସାମ୍ନାରେ କିଏ ଅଛି। ୟୁକ୍ରେନର ଦାବି, ପୁତିନଙ୍କ ଆର୍ମି ଏକ ହସ୍ପିଟାଲ ଉପରେ ଏମିତି ଜବରଦସ୍ତ ହମଲା କରିଥିଲେ ଯେ ଏଥିରେ ମାତ୍ର 2 ଦିନର ଜଣେ ଶିଶୁର ମୃତ୍ୟୁ ହୋଇଛି। ଜାପୋରଝିଆ ପାଖରେ ଥିବା ସେହି ହସ୍ପିଟାଲର ଚିତ୍ର, ଯାହା ପୁରା ଛାରଖାର ହୋଇଯାଇଛି। ତେବେ ହସ୍ପିଟାଲ ଉପରେ S-300 rocket ମାଡ଼ ହୋଇଛି। ମୁଁ କ'ଣ ଅନୁଭବ କରୁଛି ତାହା ବୁଝିବା ମୁସ୍କିଲ।
Ну, це навіть не можна описати словами, що ми відчуваємо. Лють, ненависть до нашого ворога. Не знаю, що можна тут сказати, що можна відчувати, що може відчувати нормальна людина. Звичайно, жаль, співчуття до тих, хто постраждав. Ну і, звичайно, відновлювати це все.
ସବୁଠାରୁ ଦୁଃଖଦ ଘଟଣା ଏହା ଯେ ଏହି ହମଲାରେ 2 ଦିନର ଜଣେ ଶିଶୁର ମୃତ୍ୟୁ ହୋଇଛି। ଏହି ଘଟଣା ସାରା ବିଶ୍ୱକୁ ଚକିତ କରିଛି। ୟୁକ୍ରେନ ଲୋକଙ୍କ ଆଗରେ ଦୁଃଖର ପାହାଡ଼ ଛିଡ଼ା ହୋଇଛି।
Перша ракета С-300 прилетіла на дорожнє покриття пошкоджене, і друга ракета прилетіла саме сюди. І на центральну районну багатопрофільну лікарню, а конкретно на пологове відділення, де знаходилися відповідно люди. Одна жінка після пологів 2 дні народила хлопчика. І, на превеликий жаль, ця ракета забрала життя цієї дитини, яка прожила всього 2 дні.
ତେବେ ଜେଲେନ୍ସ୍କିଙ୍କ ଉପରେ ହମଲା ହେବା ସମୟରେ ସମସ୍ତ ଲୋକ ଶୋଇଥିଲେ। ହମଲାରେ ଦୁଇ ମହଲା ବିଶିଷ୍ଟ ହସ୍ପିଟାଲ ଛାରଖାର ହୋଇଯାଇଛି। ଏହି ଘଟଣାକୁ ନେଇ ୟୁକ୍ରେନ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କିଙ୍କ ପତ୍ନୀ ଓଲେନା ଅତ୍ୟନ୍ତ ଦୁଃଖୀ ହୋଇଯାଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଏଭଳି ଘଟଣା ପାଇଁ ସେ ପୁତିନଙ୍କୁ କଦାପି କ୍ଷମା କରିବେ ନାହିଁ। କେବଳ ପୁତିନଙ୍କ ଆର୍ମି ନୁହେଁ, ପାଣିପାଗ ମଧ୍ୟ ୟୁକ୍ରେନ ଲୋକଙ୍କୁ ଏବେ ଦାଉ ସାଧୁଛି। ସେଠାରେ ପଡୁଥିବା ବରଫ ମିସାଇଲ ଠାରୁ ଅଧିକ ଭୟଙ୍କର। ୟୁକ୍ରେନରେ ତାପମାତ୍ରା -2 ଡିଗ୍ରୀ ସେଲସିୟସ ଅଛି। ମିସାଇଲ ଆକ୍ରମଣ ଯୋଗୁଁ କୀର୍ତ୍ତିରାଜି ନଷ୍ଟ ହୋଇଯାଇଛି।
ଘର ଉପରେ ପଡୁଥିବା ବରଫ ମିସାଇଲଠାରୁ ଅଧିକ ଭୟଙ୍କର ହେଉଛି। ବିନା ବିଜୁଳି ଓ ହିଟରରେ ଲୋକମାନେ ଦୟନୀୟ ହୋଇପଡ଼ିଲେଣି। ତଥାପି ବି ବିଦ୍ୟୁତ୍ ସରବରାହ ପାଇଁ 24 ଘଣ୍ଟା କାମ ଚାଲିଛି। ପାୱାର ପ୍ଲାଣ୍ଟ ସଜାଡୁଥିବା ଇଲେକ୍ଟ୍ରିସିଆନ୍ ନିଜ ଜୀବନ ବଞ୍ଚାଇବାକୁ ପଳାୟନ କରୁଛନ୍ତି। କବାଟରୁ ଆସୁଥିବା ବରଫ ପବନ ରକ୍ତ ବୁହାଉଛି। ସେଥିପାଇଁ ଲୋକମାନେ ଥଣ୍ଡାରୁ ବଞ୍ଚିବା ପାଇଁ କବାଟରେ କାର୍ଡବୋର୍ଡ ଲଗାଉଛନ୍ତି। ସେହିପରି 4000 ହିଟିଂ ସେଲ୍ଟରରେ ଲୋକମାନେ ପ୍ରବେଶ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ତଥାପି ବି ଜେଲେନ୍ସ୍କିଙ୍କ ମନରୁ ଯୁଦ୍ଧର ନିଶା ଉତୁରୁ ନାହିଁ। ସେ ଏକ ସାଂଘାତିକ ବୟାନ ଦେଇଛନ୍ତି। ତାଙ୍କର କହିବା କଥା, ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନବାସୀଙ୍କୁ ଏହି ଥଣ୍ଡା ସହିବାକୁ ପଡ଼ିବ।
Через геноцид. І сьогодні ми робимо все можливе і неможливе, щоб зупинити нову геноцидну політику Росії. Нову, але таку схожу на ту, яка убила мільйони людей у ХХ столітті. І ми не просто відбиваємось від агресії, ми крок за кроком створюємо систему, яка зупинить агресію, демонтує її наслідки і гарантуватиме довготривалу безпеку. Безпеку Україні, всій Європі.
ଯଦିଓ ରୁଷିଆ ୟୁକ୍ରେନ୍ର ଅନେକ ଅଞ୍ଚଳ ଖାଲି କରିସାରିଲାଣି, ତଥାପି ଖାଲି କରିବା ପୂର୍ବରୁ ରୁଷିଆ ଆର୍ମି ୟୁକ୍ରେନ୍ର 1 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ବାରୁଦ ବିଛାଇ ଦେଇଛି। ଜେଲେନ୍ସ୍କି ଆର୍ମି ପ୍ରାୟ 463 କିଲୋମିଟର ବାରୁଦ ସୁଡ଼ଙ୍ଗ ହଟାଇ ସାରିଛନ୍ତି। ୟୁକ୍ରେନ୍ର ସମୁଦାୟ କ୍ଷେତ୍ରଫଳ 6 ଲକ୍ଷ ବର୍ଗ କିଲୋମିଟର। ୟୁକ୍ରେନ୍ର ଷଷ୍ଠ ଭାଗରେ ଏବେ ଖାଲି ବାରୁଦ ହିଁ ବାରୁଦ। ଏହାକୁ ସଫା କରିବା ପାଇଁ ୟୁକ୍ରେନ୍ର ଅଧା ଶକ୍ତି ଖର୍ଚ୍ଚ ହେଉଛି। ପରିସ୍ଥିତି ଏମିତି ଯେ ବିଜୁଳି ମରାମତି କରିବାକୁ ଯିବା ପୂର୍ବରୁ ରାସ୍ତାରେ ପ୍ରଥମେ ବାରୁଦ ସୁଡ଼ଙ୍ଗ ସଫା କରିବାକୁ ପଡୁଛି। ରୁଷିଆର ସ୍ପେଶାଲ ଅପରେସନର ମୁଖ୍ୟ ସୁରୋଭିକିନ୍ ୟୁକ୍ରେନକୁ ନିଜ ସୈନିକଙ୍କୁ ଡାକିଛନ୍ତି ସତ, କିନ୍ତୁ ୟୁକ୍ରେନ ଲୋକଙ୍କ ପାଇଁ ଥଣ୍ଡା ଏବେ କାଳ ସାଜିଛି। ଅନ୍ୟପଟେ ଥଣ୍ଡାରୁ ମୁକ୍ତି ପାଇଁ ପୁତିନ ସେନା ଚାଲାକିର ସହିତ ସେଠାରୁ ଧୀରେ ଧୀରେ ହଟିବାରେ ଲାଗିଛନ୍ତି। ଗୋଟେ ପଟେ ଥଣ୍ଡା, ଅନ୍ୟପଟେ ପ୍ରବଳ ଥଣ୍ଡାରେ ଘନ ଘନ ଆକ୍ରମଣ ୟୁକ୍ରେନ ମାଟିରେ ବିନାଶର କାହାଣୀ ଲେଖି ଚାଲିଛି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଯୁଦ୍ଧ ଜିତିବା ପାଇଁ ପୁତିନ କେମିତି କଏଦୀଙ୍କୁ ଭର୍ତ୍ତି କରୁଛନ୍ତି। ବ୍ରେକ୍ ପରେ ସ୍ୱାଗତ। କହିବାକୁ ଗଲେ ପୁତିନଙ୍କ ଅବସ୍ଥା ଏବେ ସାଂଘାତିକ। ରୁଷିଆ ପାଖରେ ଗୋଟେ ପଟେ ଅସ୍ତ୍ରଶସ୍ତ୍ରର ସଙ୍କଟ ଦେଖାଗଲାଣି। ଏଭଳି ପରିସ୍ଥିତିରେ ପୁତିନ କରୁଛନ୍ତି ବଡ଼ ଯୋଜନା। ଆଉ ଏହାରି ଭିତରେ କାଦିରଭଙ୍କ ପରାମର୍ଶ କ୍ରମେ ପୁତିନ ଏମିତି କିଛି ପଦକ୍ଷେପ ନେଇଛନ୍ତି ଯାହା ଦେଖି ଜେଲେନ୍ସ୍କି ଆହୁରି ଭୟଭୀତ ହୋଇପଡ଼ିବେ। ଏ ରିପୋର୍ଟ ଦେଖିଲେ ଆପଣ ଜାଣିପାରିବେ ପୁତିନଙ୍କ ନରଖାଦକ ଓ ଭୟଙ୍କର ତଥା କ୍ରୂର କଏଦୀଙ୍କ ବିଷୟରେ।
ଧମାକା ପର ଧମାକା, ଆକାଶରୁ ଗୋଳା ବର୍ଷା। ଏହାରି ଭିତରେ ୟୁକ୍ରେନରେ ରୁଷିଆର ସବୁଠୁ ଭୟଙ୍କର ଅସ୍ତ୍ରର ପ୍ରୟୋଗ ହେବା ଏବେ ବି ବାକି ଅଛି। କିଭ୍ର କୀର୍ତ୍ତିରାଜି ଏବେ ବି ଜଳୁଛି। ଓଡ଼ିଶାରେ ମିସାଇଲ ଆକ୍ରମଣ ଜାରି ରହିଛି। ଆଉ ଏବେ ପୁତିନ ତୟାର କରୁଛନ୍ତି ଜେଲେନ୍ସ୍କିଙ୍କ ପାଇଁ ଖତରନାକ ଅସ୍ତ୍ର। ପୁତିନଙ୍କ ଏହି ନୂଆ ସେନା ଆହୁରି ଭୟଙ୍କର। ତେବେ କ'ଣ ପୁତିନଙ୍କ ଏହି ସେନା ରୁଷିଆକୁ ଜିତିବାରେ ସାହାଯ୍ୟ କରିବେ? ତେବେ କିଏ ଏହି ପୁତିନଙ୍କର କ୍ରୂର ସେନା, ଯେଉଁମାନେ ୟୁକ୍ରେନକୁ ଛାରଖାର କରିଦେବେ? ପୁତିନ ନିଜ ସୈନିକଙ୍କ ସଂଖ୍ୟା ହ୍ରାସ ହେବା ଦେଖି ଏକ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହା ଜେଲେନ୍ସ୍କିଙ୍କ ଲୋମ ଟାଙ୍କୁରିବାକୁ ବାଧ୍ୟ କରିବ। ବ୍ରିଟେନ ମିଡିଆ ରିପୋର୍ଟ କହୁଛି ଯେ ପୁତିନ ସାଇବେରିଆରୁ ଆରମ୍ଭ କରି ବାଲ୍ଟିକ୍ ସୀମାରେ ଥିବା ପ୍ରାୟ 30ଟି ଜେଲରୁ କଏଦୀଙ୍କୁ ଏକାଠି କରିଛନ୍ତି। ସ୍ପାସ୍କ ଡାଲିନି ଜେଲରୁ ପ୍ରାୟ 200 କଏଦୀଙ୍କୁ ଏକାଠି କରାଯାଇଛି। ଏଥିରେ ଚୋର ଡକାୟତି ଅଛନ୍ତି, ଦୁଷ୍କର୍ମକାରୀ ମଧ୍ୟ ଅଛନ୍ତି।
ଏମିତି ବି କଏଦୀ ଅଛନ୍ତି ଯାହାକୁ ମୃତ୍ୟୁ ଦଣ୍ଡାଦେଶ ମିଳିସାରିଛି। ଏହି ପ୍ଲାନ୍ ଅନୁସାରେ ପୁତିନ ନିଜ ଦେଶର କଏଦୀମାନଙ୍କୁ ଲଢ଼ିବାକୁ ବାଧ୍ୟ କରୁଛନ୍ତି। ଏହି କଏଦୀ ସାଧାରଣ ଅପରାଧୀ ନୁହନ୍ତି। ପୁତିନ ଖୋଜି ଖୋଜି ଏମାନଙ୍କୁ ନିଜ ସେନାରେ ସାମିଲ କରିଛନ୍ତି। ସେମାନେ ଅତ୍ୟନ୍ତ ଭୟଙ୍କର ଓ ହିଂସ୍ରିକ। ଏହି ଯୁଦ୍ଧ ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି। ଧ୍ୱଂସସ୍ତୂପ ପାଲଟିଗଲାଣି ସମଗ୍ର ୟୁକ୍ରେନ୍। ଦୀର୍ଘ 9 ମାସ ଧରି ଯୁଦ୍ଧ ଚାଲିଛି, ତଥାପି ଥମିବାର ନାଁ ନେଉନି। ମିଳିଥିବା ତଥ୍ୟ ଅନୁସାରେ ଯୁଦ୍ଧରେ ପୁତିନଙ୍କ ଅନେକ ସୈନିକ ପ୍ରାଣ ହରାଇଛନ୍ତି। ଏପରି ସ୍ଥିତିରେ ପୁତିନ ନିଜ ଦେଶର ନାଗରିକଙ୍କୁ ସେନାରେ ଭର୍ତ୍ତି ମଧ୍ୟ କରିଛନ୍ତି। କିନ୍ତୁ ଏମାନେ ମଧ୍ୟ ଯୁଦ୍ଧ ମଇଦାନରେ ଅଧିକ ଦିନ ତିଷ୍ଠି ପାରିଲେନି। ତେବେ କାହିଁକି ପୁତିନଙ୍କ ସୈନିକ ଶତ୍ରୁ ସମ୍ମୁଖରେ ଦୁର୍ବଳ ହୋଇପଡ଼ିଲେ? ପୁତିନଙ୍କ ନବନିଯୁକ୍ତ ସୈନିକଙ୍କୁ ଉପଯୁକ୍ତ ତାଲିମ ନ ମିଳିବାରୁ ଅଧିକ ସମୟ ତିଷ୍ଠି ପାରିଲେନି। ଅନ୍ୟପଟେ ଅସ୍ତ୍ରଶସ୍ତ୍ର ସଙ୍କଟ ମଧ୍ୟ ସେମାନଙ୍କୁ ମୃତ୍ୟୁମୁଖକୁ ଠେଲିଦେଲା। ତେବେ ପୁତିନ ଏହି ନିଷ୍ପତ୍ତି ରୁଷୀୟ ସେନାର ଯୋଗାଣକୁ ପୂରା କରିବାକୁ ନେଇଛନ୍ତି। ସେଥିପାଇଁ ରୁଷିଆ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ଏହି କଏଦୀମାନେ ଅନେକ ସର୍ତ୍ତ ପାଳନ କରିଆସିଛନ୍ତି। ସେନାରେ ଭର୍ତ୍ତି ହେବା ପରେ ସେମାନଙ୍କ ସଜା ମାଫ କରାଯିବ ବୋଲି ପୁତିନ କହିଥିଲେ। ଏପରିକି ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ସେମାନଙ୍କ ପରିବାର ସହ କୌଣସି ସମ୍ପର୍କ ନ ରଖିବାକୁ ମଧ୍ୟ କହିଥିଲେ। ୟୁକ୍ରେନ ଦାବି ଅନୁସାରେ ଯେଉଁ କଏଦୀମାନେ ମନା କରିବେ ସେମାନଙ୍କୁ ପିଟି ପିଟି ମାରି ଦିଆଯିବ। ଟ୍ରେନିଂ ସ୍ଥାନକୁ ଗୁପ୍ତ ରଖାଯିବ। ପୁତିନ ଏହି ଯୁଦ୍ଧକୁ ଯେମିତି ହେଲେ ଜିତିବାକୁ ଚାହୁଁଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଜୀବନ ବଳିଦାନ ଦେବାକୁ ପଡ଼ିଲେ ବି ସେ ଦେବେ। କୁହାଯାଉଛି ଯେ କଏଦୀମାନଙ୍କୁ ଏକ ଗୁପ୍ତ ସ୍ଥାନରେ ତାଲିମ ଦିଆଯାଉଛି। ଏମାନଙ୍କୁ ସେନାରେ ଲୋକଙ୍କ ଖାଦ୍ୟ ପୂରଣ କରିବାକୁ ସାମିଲ କରାଯାଇଛି। କୁହାଯାଇଛି ଯେ ଏମାନଙ୍କ ମୃତ୍ୟୁ ସୁନିଶ୍ଚିତ। ଏମାନଙ୍କ ମୃତ୍ୟୁ ପରେ ସେମାନଙ୍କର କୌଣସି ରେକର୍ଡ ମଧ୍ୟ ରହିବ ନାହିଁ। ମେରିୟମ ୱେବଷ୍ଟର ମୁତାବକ କେନେନ୍ ଫାଡର ଅର୍ଥ ସେହି ସୈନିକଙ୍କ ପାଇଁ ଯେଉଁମାନେ ଅତ୍ୟନ୍ତ ଦୁର୍ବଳ। ଏହି ସୈନିକଙ୍କୁ କେବଳ ଫାଇଦା ପାଇଁ ବ୍ୟବହାର କରାଯାଏ। ମାରିବାଠାରୁ ନିଜ ସୈନିକଙ୍କୁ ବଞ୍ଚାଇବା ଗୁରୁତ୍ୱପୂର୍ଣ୍ଣ। କେନନ୍ ଫାଡର, ସେ ଯାହାକୁ କିଛି ଫରକ ପଡ଼େନି। ରିପୋର୍ଟ ଏମିତି ବି ଆସିଛି ଯେ ପୁତିନ ସେନାରେ ନରଖାଦକ ଭର୍ତ୍ତି ହୋଇଛନ୍ତି। ଏହାର ଭୟଙ୍କର ଭିଡିଓ ଏବେ ସାରା ବିଶ୍ୱରେ ଘୁରି ବୁଲୁଛି। ଏହି ଭିଡିଓର ସବିଶେଷ ତଥ୍ୟ ଦେବା ପୂର୍ବରୁ ଆପଣଙ୍କୁ ସେହି ବିଷୟରେ କହିବୁ ଯାହା ପୁତିନଙ୍କୁ ୟୁରୋପରେ ବଦନାମ କରିଛି। ରିପୋର୍ଟ ଅନୁସାରେ ପୁତିନ ନିଜ ସେନାରେ 35,000ରୁ ଅଧିକ ଅପରାଧୀଙ୍କୁ ସାମିଲ କରିଛନ୍ତି। ବ୍ରିଟିଶ ମିଡିଆର ଦାବି ଅନୁସାରେ ଏହି ଅପରାଧୀଙ୍କ ମଧ୍ୟରେ ହତ୍ୟାକାରୀ ଅଛନ୍ତି, ଦୁଷ୍କର୍ମକାରୀ ମଧ୍ୟ ଅଛନ୍ତି, ଏପରିକି ତନ୍ମଧ୍ୟରେ ନରଖାଦକ ମଧ୍ୟ ସାମିଲ ଅଛନ୍ତି। ରିପୋର୍ଟ ଅନୁସାରେ ଯଦି ଏମାନେ 6 ମାସ ଧରି ଯୁଦ୍ଧ କରିବେ ତେବେ ପୁତିନ ସେମାନଙ୍କୁ ଦୋଷମୁକ୍ତ କରିଦେବେ। ଏହି ଅପରାଧୀମାନଙ୍କୁ ନେଇ ୟୁରୋପରେ ଏବେ ଅନେକ ଭିଡିଓ ଭାଇରାଲ ହେଉଛି। ଏମାନଙ୍କୁ କ'ଣ କୁହାଯାଉଛି ଧ୍ୟାନର ସହ ଦେଖନ୍ତୁ। ଏହି ଯୁଦ୍ଧ ଜିତିବାକୁ ପୁତିନ କେଉଁ ସ୍ତରକୁ ଯାଇପାରନ୍ତି ଦେଖନ୍ତୁ। ବ୍ରିଟେନ ମିଡିଆର ଦାବି ଏହି ବ୍ୟକ୍ତି ଜଣକ ପୁତିନଙ୍କ ନିକଟତର। ଏହାଙ୍କ ନାଁ ହେଉଛି ୟେଭଗିନ୍ ପେରୋଗଜିନ୍। ସେ ଏହି ଯୁଦ୍ଧରେ ସାମିଲ ହେବାକୁ କଏଦୀମାନଙ୍କୁ କହୁଛନ୍ତି। ଜେଲରେ ଏହି ଅପରାଧୀମାନଙ୍କୁ କୁହାଯାଉଛି ଯେ ଯଦି ସେମାନେ ରୁଷିଆର ରାସ୍ତାରେ ସ୍ୱାଧୀନ ଭାବେ ବୁଲିବାକୁ ଚାହୁଁଛନ୍ତି, ନିଜ ଘରକୁ ଯିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ୟୁକ୍ରେନରେ ଯୁଦ୍ଧ ଲଢ଼ିବାକୁ ହେବ। 6 ମାସ ଧରି ଯୁଦ୍ଧ ଲଢ଼ିବା ପରେ ସେମାନଙ୍କ ଦୋଷମୁକ୍ତ କରାଯିବ।
Те, кто пройдут собеседование и после этого решат, что есть сомнения, то не нужно ехать. Нам нужно только те, кто уверен в себе, что он хочет воевать.
Ему это нравится, ему это нужно. Его форма позволяет.
ଏହା ସତ ଯେ ପୁତିନ ଏବେ ୟୁକ୍ରେନ ବିରୋଧରେ ନିଜ ସୈନିକଙ୍କୁ ଆହୁରି ଭୟଙ୍କର କରୁଛନ୍ତି। ଏଭଳି ମିଶନକୁ ନେଇ ୱାଗ୍ନର ଗ୍ରୁପର ମୁଖ୍ୟ ୟେଭଗିନ୍ ପ୍ରିଗୋଜିନ୍ ପୂର୍ବ ସାଇବେରିଆ ଏକ ଜେଲ୍ ପରିଦର୍ଶନ କରିଛନ୍ତି। ସେଠାରେ ମଧ୍ୟ କଏଦୀଙ୍କ ଭର୍ତ୍ତି ଆରମ୍ଭ କରିଛନ୍ତି। ୟୁକ୍ରେନ ଯୁଦ୍ଧକୁ ନେଇ ଚାପରେ ଅଛନ୍ତି ପୁତିନ, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟପଟେ ରୁଷିଆ ସେନା ନୂଆ ସୈନିକ ଭର୍ତ୍ତି ଜାରି ରଖିଛି। ମାତ୍ର ଖେରସନ ପରାଜୟ ପୁତିନଙ୍କୁ ଦେଇଛି ଶକ୍ତ ଝଟକା। ଏହି ଯୁଦ୍ଧରେ ପୁତିନଙ୍କ ଯେମିତି ସୈନିକ ପ୍ରାଣ ହରାଇଛନ୍ତି, ତନ୍ମଧ୍ୟରେ ଅନେକ କଏଦୀ ମଧ୍ୟ ଅଛନ୍ତି। ସେହିପରି ଯୁଦ୍ଧରେ ପରାଜୟ ପରେ ୱାଗ୍ନର ଗ୍ରୁପର କ୍ରୂରତା ବିଷୟରେ ଜାଣନ୍ତୁ। ମାନବାଧିକାର ପାଇଁ କାମ କରୁଥିବା ଏକ ଗ୍ରୁପ ରୁଷିଆ ବିହାଇଣ୍ଡ ବାର୍ସର ଦାବି ଅନୁସାରେ, ଯେବେ ରୁଷିଆ କଏଦୀ ମୋର୍ଚ୍ଚାରେ ଫେଲ୍ ହେଲେ, ଯୁଦ୍ଧ ମଇଦାନ ଛାଡ଼ି ପଳାଇଲେ, ସେତେବେଳେ 40 ଜଣ କଏଦୀଙ୍କୁ ୱାଗ୍ନର ଗ୍ରୁପ ହିଁ ମାରିଦେଇଥିଲା। ପୁତିନଙ୍କ ପାଖରେ ସେନାର ଅଭାବ ଅଛି। ତାଙ୍କ ସେନାର ଅଧିକାଂଶ ସୈନିକ ପ୍ରାଣ ହରାଇ ସାରିଛନ୍ତି। ଏହା ଏମିତି ଏକ ସେନା ଯେଉଁଥିରେ ନରଖାଦକ ଅଛନ୍ତି। ତେବେ ଏହି ନରଖାଦକମାନେ କ'ଣ ଜେଲେନ୍ସ୍କିକୁ ଡରାଇ ପାରିବେ? ଏହାକୁ ଭଲ ଭାବେ ବୁଝିବାକୁ ପଡ଼ିବ। ଜେଲେନ୍ସ୍କି ଏବେ ହାଇ ଜୋସ୍ରେ ଅଛନ୍ତି, କାରଣ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରତିଦିନ ଏମିତି ରିପୋର୍ଟ ଦେଉଛି ଯାହାକୁ ଦେଖି ସାରା ବିଶ୍ୱ ତାଜୁବ ହୋଇଯାଉଛି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟର ଦାବି ଅନୁସାରେ ଏହି ଯୁଦ୍ଧରେ ଏଯାବତ୍ ରୁଷିଆର 83,000ରୁ ଅଧିକ ସୈନିକ ପ୍ରାଣ ହରାଇଛନ୍ତି। ଯୁଦ୍ଧକୁ 9 ମାସ ପୂରିବାକୁ ବସିଲାଣି, ଅର୍ଥାତ୍ ପ୍ରତି ମାସରେ ପୁତିନଙ୍କ 9,000ରୁ ଅଧିକ ସୈନିକଙ୍କ ମୃତ୍ୟୁ ହେଉଛି। ୟୁକ୍ରେନର ଦାବି ଯେ ରୁଷିଆର 2900ରୁ ଅଧିକ ଟ୍ୟାଙ୍କ ନଷ୍ଟ କରାଯାଇଛି, ପ୍ରାୟ 6000 ଯୁଦ୍ଧ ଗାଡ଼ି ଧ୍ୱଂସ କରାଯାଇଛି। ସେହିପରି ପୁତିନଙ୍କ 1896 ତୋପ ଓ ଅନ୍ୟ ଆର୍ଟିଲେରୀ ନଷ୍ଟ ହୋଇଯାଇଛି। ଏସବୁ ପରିସଂଖ୍ୟାନ ଜେଲେନ୍ସ୍କିଙ୍କର। ଏଥିରୁ 50% ବି ଯଦି ସତ ହୁଏ, ତେବେ ପୁତିନ ସେନା ପାଇଁ ବହୁତ ଅଧିକ। ୟୁକ୍ରେନର ଦାବି ଯେ ରୁଷିଆର ପ୍ରାୟ 400 ମଲ୍ଟି ରକେଟ୍ ଲଞ୍ଚର ନଷ୍ଟ କରାଯାଇଛି, 200ରୁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରାଯାଇଛି, 4000ରୁ ଅଧିକ ମିଲିଟାରୀ ଗାଡ଼ି ଧ୍ୱଂସ କରାଯାଇଛି, 16ଟି ନୌସେନା ଜାହାଜ ନଷ୍ଟ କରାଯାଇଛି, 278ଟି ଲଢୁଆ ବିମାନକୁ ବି ଧ୍ୱଂସ କରିଛି, 250ରୁ ଅଧିକ ହେଲିକପ୍ଟର ଏବଂ 1500ରୁ ଅଧିକ ଡ୍ରୋନ୍ ମଧ୍ୟ ଧ୍ୱଂସ କରିଛନ୍ତି ୟୁକ୍ରେନ ସେନା। ପୁତିନଙ୍କ ନିକଟରେ ଅସ୍ତ୍ରର ଅଭାବ ଦେଖାଦେଇଛି, ତାଙ୍କର ଟ୍ୟାଙ୍କ ନଷ୍ଟ କରାଯାଉଛି। ଏହାରି ଭିତରେ ବି ପୁତିନଙ୍କ ନୂଆ ରଣନୀତି ପୁଣି ଥରେ ୟୁକ୍ରେନ ମାଟିକୁ ବର୍ବାଦ କରୁଛି। ସେଥିପାଇଁ ତ ରୁଷୀୟ ସେନା ପୁଣି ଥରେ କିଭ୍ ସମେତ ଏକାଧିକ ସ୍ଥାନରେ ଆକ୍ରମଣକୁ ଜୋରଦାର କରିଛନ୍ତି। Bureau report, news 18 Odia.
ଯୁଦ୍ଧର ପରିଣାମ ସର୍ବଦା ବିନାଶ ହିଁ ହୋଇଥାଏ। ଏ ଯୁଦ୍ଧର ପରିଣାମ ବା କେମିତି ଅଲଗା ହେବ? ଏଥିରେ ଯିଏ ଜିତୁ ବା ହାରୁ, କିନ୍ତୁ ପରିଶେଷରେ କ୍ଷତି ହିଁ କ୍ଷତି ହେବ। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।